ଏକ୍ସକୁ ଏଲନ୍ ମସ୍କଙ୍କ ସାଙ୍ଗରେ ସବୁଠି ଦେଖିବାକୁ ମିଳୁଛି। ଓଭାଲ ଅଫିସ ହେଉ କି ମହାକାଶଚାରୀଙ୍କ ସହ ବୈଠକ କିମ୍ବା ବିଶ୍ୱର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ meeting. America Department of Government Efficiency ବା ସରକାରୀ ଦକ୍ଷତା ବିଭାଗର ନେତୃତ୍ୱ ନେଉଥିବା ଏଲନ୍ ମସ୍କଙ୍କ ପୁଅ ଏକ୍ସକୁ ସବୁବେଳେ ତାଙ୍କ ସହ ଦେଖିବାକୁ ମିଳୁଛି। ବିଶ୍ୱର ସବୁଠୁ ଧନୀ ମଣିଷ, ଆମେରିକା ଭଳି ରାଷ୍ଟ୍ରର ବଡ଼ ପଦାଧିକାରୀ ଏଲନ୍ ମସ୍କ ପୁଅ ଏକ୍ସକୁ ସାଙ୍ଗରେ ନେବା ପଛର କାରଣ କ'ଣ? ଏଲନ୍ ମସ୍କଙ୍କ ଦୁଇ ଦୁଇ ଥର ବିବାହ ବିଚ୍ଛେଦ ହୋଇଥିବା ବେଳେ ଅନେକ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଛି। ମସ୍କଙ୍କ 11 ଜଣ ସନ୍ତାନ ରହିଥିବା ବେଳେ ଏକ୍ସ ତାଙ୍କ ପାଇଁ ସ୍ୱତନ୍ତ୍ର ବୋଲି କୁହାଯାଉଛି। ପିଲାଙ୍କୁ ସାଙ୍ଗରେ ନିଅନ୍ତି ମସ୍କ। ଏଲନ୍ ମସ୍କଙ୍କ ସହ ତାଙ୍କ ପିଲାମାନଙ୍କୁ ବିଭିନ୍ନ ସମୟରେ ଦେଖିବାକୁ ମିଳେ। 2015ରେ ସିଲିକନ୍ ଭ୍ୟାଲିରେ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କ 5 ଜଣ ପିଲାଙ୍କୁ ଦେଖିବାକୁ ମିଳିଥିଲା। ସେହିପରି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବା ପରେ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସକୁ ମସ୍କଙ୍କ ସହ ଯାଇଥିଲା 4 ବର୍ଷର କୁନି ଏକ୍ସ। ସାଧାରଣତଃ ଓଭାଲ ଅଫିସରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ବେଳେ ସମସ୍ତଙ୍କ ନଜର ରହିଥିଲା ଏକ୍ସ ଉପରେ। କେତେବେଳେ ବାପାଙ୍କ ଉପରେ ଠିଆ ହୋଇ ତ କେତେବେଳେ କାନ୍ଧରେ ବସି ଦୁଷ୍ଟାମି କରୁଥିଲା ଏକ୍ସ। ଏଲନ୍ ମସ୍କଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାର ବେଳେ ବି ମସ୍କଙ୍କ ପିଲାମାନଙ୍କୁ ଦେଖିବାକୁ ମିଳିଥିଲା। ଏକ୍ସ, ସ୍ପେସଏକ୍ସ ଓ ମସ୍କ। ମସ୍କଙ୍କ ଜୀବନୀ ଲେଖିଥିବା ୱାଲ୍ଟର ଇଜାକ୍ସନଙ୍କ ମତରେ ସବୁ ପିଲାଙ୍କ ମଧ୍ୟରୁ ଏଲନ୍ ମସ୍କଙ୍କ ପାଇଁ ଏକ୍ସ ସ୍ୱତନ୍ତ୍ର। ଇଂରାଜୀ ଆଲଫାବେଟ୍ ଏକ୍ସ ତାଙ୍କ ପାଇଁ ଶୁଭ ବୋଲି ଏଲନ୍ ମସ୍କ ବିଶ୍ୱାସ କରୁଥିବା କୁହାଯାଏ। ସେଥିପାଇଁ ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ସେ ଏହାର ନାଁ ପରିବର୍ତ୍ତନ କରି ଏକ୍ସ ରଖିଥିଲେ। ସେହିପରି ତାଙ୍କ ସ୍ପେସ୍ ଭେଞ୍ଚର ନାଁ ରହିଛି ସ୍ପେସଏକ୍ସ। ଆଉ ସେଥିପାଇଁ କୁନି ଏକ୍ସ ମସ୍କଙ୍କ ସବୁଠୁ ପ୍ରିୟ ବୋଲି କୁହାଯାଉଛି। ମସ୍କଙ୍କ ସହ ପିଲାବେଳରୁ ହିଁ ନଜର ଆସୁଛି ଏକ୍ସ। କେତେବେଳେ କୋଳରେ ତ କେତେବେଳେ କନଫରେନ୍ସ ଟେବୁଲରେ ଦେଖିବାକୁ ମିଳୁଛି। ଇମେଜ ବନାଇବାକୁ ଏକ୍ସ ସାହାରା। ଏକ୍ସକୁ ସାଙ୍ଗରେ ନେଇ ସବୁଆଡ଼େ ଯିବା ଦ୍ୱାରା ଏଲନ୍ ମସ୍କ ନିଜର ସ୍ୱତନ୍ତ୍ର ଇମେଜ ବନାଇବାକୁ ଚେଷ୍ଟା କରୁଥିବା ଅନେକ କହୁଛନ୍ତି। ଅଧିକ ଲୋକଙ୍କ ପାଖରେ ଗ୍ରହଣୀୟତା ବଢ଼ାଇଥିବା ତଥା ନିଜ ଆଲଫା ମେଲ୍ ଇମେଜକୁ କିଛିଟା ବଦଳାଇବାକୁ ଉଦ୍ୟମ କରୁଥିବା କୁହାଯାଉଛି। ଏକ୍ସ, ସ୍ପେସଏକ୍ସ, ଟେସ୍ଲା ଭଳି କମ୍ପାନୀ ସହ ଟେକ୍ ଦୁନିଆରେ ରାଜ କରୁଛନ୍ତି ଏଲନ୍ ମସ୍କ। କେବଳ ସେତିକି ନୁହେଁ, ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଆମେରିକାର ରାଷ୍ଟ୍ରପତି କରିବା ପଛରେ ବି ମସ୍କଙ୍କ ହାତ ରହିଛି। ତେବେ ଏହା ପରେ ଜଣେ ସ୍ନେହୀ ବାପା ଭାବେ ନିଜକୁ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି ମସ୍କ। ଏକ୍ସକୁ ସାଙ୍ଗରେ ଧରି ସେ ନିଜକୁ ଫ୍ୟାମିଲି ମ୍ୟାନ୍ ଭାବେ ଚିତ୍ରଣ କରୁଛନ୍ତି। ପିଲାଙ୍କୁ ସାଙ୍ଗରେ ନେଇ ବଡ଼ ବୈଠକକୁ ଯିବା ଏଲନ୍ ମସ୍କଙ୍କ ରଣନୀତି ବୋଲି ଅନେକ କହୁଛନ୍ତି। ସର୍ବସାଧାରଣରେ ପାରିବାରିକ ଜୀବନକୁ ପ୍ରଦର୍ଶିତ କରି କିଛି ଜିନିଷ ପ୍ରତି ଦୃଷ୍ଟି ହଟାଇବାକୁ ଉଦ୍ୟମ କରୁଥିବା କୁହାଯାଉଛି। ତେବେ ଆମେରିକା ଭଳି ଅନେକ ବିକଶିତ ଦେଶରେ ବେବିଜ୍ ଆଟ୍ ୱାର୍କ ବା ପିଲାଙ୍କୁ କାର୍ଯ୍ୟସ୍ଥଳୀକୁ ନେବା ସଂସ୍କୃତି ରହିଛି। ରାଜନେତାଙ୍କ ସହ ବଡ଼ ଅଧିକାରୀ ଆବଶ୍ୟକ ସ୍ଥଳେ ପିଲାଙ୍କୁ ସାଙ୍ଗରେ ନେଇ ଯିବା ଦେଖିବାକୁ ମିଳେ।